ସିଦ୍ଧାନ୍ତ ଗଙ୍ଗାରେ ସ୍ନାପୟନ୍ତୁ
ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାଇଁ ଆସି ପହଞ୍ଚିଛୁ ଭଦ୍ରକର ବିଶ୍ଵକର୍ମା ପୂଜା।
ଯମୁନା ଚ ସରସ୍ୱତୀ ସରଜୋ ଗଣ୍ଡୁକେ ସିଦ୍ଧାନ୍ତ ଗଙ୍ଗାରେ ସ୍ନାପୟନ୍ତୁ ତେ।
ତ ଫାଇନାଲ୍ ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଛି ଭଦ୍ରକର ବିଶ୍ଵକର୍ମା ପୂଜା।
ଗୋଦାବରୀ ଗଙ୍ଗା ଦ୍ୱିତୀୟା ଚ ପୁନଃ ପୁନଃ ତୃତୀୟା କଥିତା ଏବ ଚତୁର୍ଥେ ଜାହ୍ନବୀ ସୁତା କାବେରୀ ଗୋମତୀ କୃଷ୍ଣା ଜାହ୍ନବୀ ବୈତରଣୀ ତଥା କୃଷ୍ଣ ପାଦାଙ୍ଗ ସମ୍ଭୂତା
ତ ଆଜି ଆମେ ନାନୀ ମୁଁ ଆସି ପହଞ୍ଚିଛୁ ଭଦ୍ରକର ବିଶ୍ଵକର୍ମା ପୂଜା ଦେଖିବା ପାଇଁ। ତ ଆପଣ ଯଦି ମୋର ବ୍ଲଗ୍ଟି ପ୍ରଥମ ଦେଖୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କେମିତି ହେଇଛି ଏଠି ଆମର ଭଦ୍ରକର ମାନେ ବିଶ୍ଵକର୍ମା ପୂଜା, କମେଣ୍ଟରେ ନିହାତି ଜଣାଇବେ।
ସାଗର ସଙ୍ଗମେ
ସାଇଡ଼ରେ ସବୁ ଲାଇଟ୍ ଦିଆହେଇଛି, ରାତିରେ ଆହୁରି ବହୁତ ବହୁତ ସୁନ୍ଦର ଦେଖାଯିବ। ଏଇଟା ହେଉଛି ଭଦ୍ରକ ବସ୍ ସିଣ୍ଡିକେଟ୍ ତରଫରୁ ହେଇଛି। ତୋରଣଟି ବହୁତ ବଢ଼ିଆ ହେଇଛି।
ଭଗବାନ ଶ୍ରୀ ବିଶ୍ୱକର୍ମଣେ।
ଏଠି ଆମ କ୍ୱାଦ୍ରି ଗୋଲ୍ଡେନ୍ ବସ୍ ଛିଡ଼ା ହେଇଛି, ନାନୀ ଏଠି ବୁଲୁଛି। ବସ୍ ହେଲା ପଳଉନୁ, ଯିବୁ ନା ବସ୍ର? ହଁ, ଏସି ବସ୍ ଲୋ, ବସ୍ ଯାଉ। ତ ମୋର ଏଇ ବ୍ଲଗ୍ସଟି ଏଇଠୁ ଶେଷ କରୁଛି। ତ କେମିତି ଲାଗିଲା ଭିଡ଼ିଓଟି ନିହାତି କମେଣ୍ଟ ଜଣାଇବେ। ରହିଲି, ନମସ୍କାର, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଭଦ୍ରକ ବସ୍ ଷ୍ଟାଣ୍ଡ। ଗୋଟେ ଗୀତ ବାହାରିଛି, ଚିଲିକା ଚିଙ୍ଗୁଡ଼ି। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଯାଇଛୁ ଚଣ୍ଡିଖୋଲ ଷ୍ଟେସନରେ ଥିବା ବିଶ୍ଵକର୍ମା ମେଢ଼ ପାଖରେ ଷ୍ଟେସନ।